ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ସୋମବାର ତ ଦୀପାବଳି ଥିଲା, ଆଉ ସୋମବାର ଯେହେତୁ କାର୍ତ୍ତିକ ମାସର ସୋମବାର, ଆମେ ଯାଇଥିଲୁ ଟିକେ ମନ୍ଦିର ପଳେଇଥିଲୁ ସକାଳୁ। ଟିକେ ଲେଟ୍ ହେଇଯାଇଥିଲା ସବୁ ଘରେ, ଯେହେତୁ ଆମର ଦୀପାବଳି ପାଇଁ ଆମର ପିଣ୍ଡ ଯାଉ ଦିଆ ହୁଏ ଟିକେ, ତ ସେଥିପାଇଁ ସେସବୁ ପ୍ରିପାରେସନ୍ କରିକି ଘରେ ତାପରେ ମନ୍ଦିର ଗଲାବେଳକୁ ଟିକେ ଲେଟ୍ ହେଇଯାଇଥିଲା। ତ ମନ୍ଦିର ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ମାହି ତ ବି ମନ୍ଦିର ଯାଇଥିଲା ଆମ ସହିତ। ସକାଳୁ ତାକୁ ମୁଁ ଆଉ ଗାଧୁଆ ଗାଧି ବେଶୀ କରିଦେଇନଥିଲି, ସେମିତି ପୋଛାପୋଛି କରିକି ନେଇଯାଇଥିଲି। ଶୀତ ପଡ଼ୁଥିଲା ଟିକେ ଟିକେ, ତ ପିଲାମାନଙ୍କୁ ସକାଳୁ ଏତେ ସକାଳୁ ଗାଧେଇ ଦେଲେ ଥଣ୍ଡା ଧରିବ, ସେଥିପାଇଁ ମୁଁ ତାକୁ ସେମିତି ଟିକେ ପୋଛାପୋଛି କରିକି ନେଇଯାଇଥିଲି। ମନ୍ଦିର ଆସିକି ତ ବହୁତ ଖୁସି ଥିଲା ସିଏ। ଦେଖନ୍ତୁ କେତେ ଖୁସି ଅଛି। ଆଜି ନୂଆ ଡ୍ରେସ୍ ବି ପିନ୍ଧିଦେଇଛି ଦୀପାବଳି ପାଇଁ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ମହାଦେବଙ୍କ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର, ଆଉ ସେଇଠି ହନୁମାନଙ୍କ ମନ୍ଦିର ବି ରହିଛି। ନମ କରୁଛି ସେ କେମିତି ଦେଖନ୍ତୁ। ତ ମୁଁ ଘରକୁ ଆସିଲା ପରେ ଖାଇସାରିକି ଯେଉଁ ପିଣ୍ଡ ଯାଉ ରନ୍ଧା ହେଇଥିଲା ସେଇଟା ଖାଇସାରିକି ମୁଁ ଛାତ ଉପରକୁ ପଳେଇଥିଲି। ଆମର ଦୀପାବଳିର ଯେଉଁ ବଡ଼ ବଡ଼ିଆ ଡକାଯାଏ, ସେଇଟା ଛାତ ଉପରେ ଆମର ହେବାର ଥିଲା। ତ ମୁଁ ସେଇଠି ଏମିତି ଲିପାଲିପି କରିଦେଇଥିଲି। ଆଉ 4ଟା ବେଳକୁ ଏମିତି ଟିକେ ମୁରୁଜରେ କିଛି ଚିତା ଆଙ୍କି ଦେଇଥିଲି। ଦେଖନ୍ତୁ ମୋର ଚିତାଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ତ ମୁଁ ଏଇଟା ଏବେ ମୋର କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ ମୁରୁଜଟା। ତ ମୁରୁଜ ପକାଇ ସାରିଲା ପରେ ସନ୍ଧ୍ୟା ଦେଇ ସାରିକି ମୁଁ ଭୋଗ ସଜାଡ଼ି ଦେଇଥିଲି। ଏଇଟା ହେଉଛି ଆମର ଭୋଗ ସଜଡ଼ା ହେଇଯାଇଛି ଡାଲାରେ। ଆଉ ଏଇଟା ଛତୁଆ ଭୋଗ ଆମର ଦିଆଯାଏ ସେ ଦୀପାବଳି ଡକା ହେଲା ବେଳେ, ବଡ଼ ବଡ଼ ଡକା ହେଲା ବେଳେ, ତ ସେଇଟା ଛତୁଆ ଭୋଗଟା। ଆଉ ବାରିପଟେ, ଦାଣ୍ଡ ପଟେ ଆଉ ଚଉରା ମୂଳରେ ଏମିତି ସବୁ ଦୀପାଳି ମୁଁ ଲଗେଇ ଦେଇଥିଲି, ଦୀପ ଗୋଟେ ଗୋଟେ। ଆମର ଏଇଟା ହେଉଛି ଛାତ ଉପର। ତ ଛାତ ଉପରେ ଆମେ ଏମିତି ଲିଚୁ ଲାଇଟ୍ ଲଗେଇ ଦେଇଥିଲୁ। ଦିନରୁ ତ ଲାଗିନଥିଲା, ସମସ୍ତେ ଟିକେ କାମରେ ବ୍ୟସ୍ତ ରହିଯାଇଥିଲେ। ତ ସନ୍ଧ୍ୟାବେଳକୁ ଭାଇ ଆସିଲା ପରେ ଲିଚୁ ସବୁ ଲଗେଇଥିଲେ। ଗାଁରେ ଦେଖନ୍ତୁ ଆମର କେମିତି ଘର ସାମ୍ନାରେ ବି ସବୁ ଲିଚୁ ଲାଇଟ୍ରେ ଘର ସବୁ ସଜେଇଛନ୍ତି। ବହୁତ ସୁନ୍ଦର ଆଜି ଦେଖାଯାଉଥିଲା ପୁରା ଗାଁଟା। ସବୁଆଡ଼େ ପୁରା ଆଲୋକର, ପୁରା ଆଲୋକ ହିଁ ଆଲୋକ ଥିଲା। ତ ଦୀପାବଳି ଯେହେତୁ ଆଲୋକର ପର୍ବ, ଏମିତି ସମସ୍ତେ ଘରକୁ ସମସ୍ତଙ୍କର ସବୁ ସଜେଇ ଦେଇଥିଲେ ଆଲୋକରେ। ତ ସନ୍ଧ୍ୟାବେଳେ ତ ଏମିତି ମୁଁ କ୍ୟାଣ୍ଡେଲ୍ ବି ଲଗେଇ ଦେଇଥିଲି ଛାତ ଉପରେ କିଛି। ଘର କାମ ଆମର ଚାଲିଛି, ସେଥିପାଇଁ ଘର ସାମ୍ନାଟା ଟିକେ ଆପଣଙ୍କୁ ଭଲ ଦେଖାଯାଉନଥିବ। ତ ସବୁ ବାଲି ଫାଲି ଗଦା ହେଇଛି। ତାପରେ ଭାଇନା ବି ଆସି ଯାଇଥିଲେ ସବୁ ପୂଜା କରିବା ପାଇଁ, ଆଉ ବଡ଼ ବଡ଼ିଆ ଡକା ପାଇଁ ଭାଇନା ବି ଆସି ଯାଇଥିଲେ। ତ ବାପା ତ ମାନେ ମୋ ଶ୍ୱଶୁର ଯିଏ, ସେ ବସିଛନ୍ତି ପୂଜାରେ। ପିଲାମାନେ ବି ଏଇଠି ସାଇଡ଼୍ରେ ବସିଛନ୍ତି ସବୁ ମସିଣା ପକେଇକି, ସେମାନେ ଦେଖୁଛନ୍ତି କେମିତି କ'ଣ ପୂଜା ହେଉଛି।
ତଳକୁ ଯିବା।
ଏଇଠି ଅଛି ଦିଟା।
ବଡ଼ ବଡ଼ ଡାକି ସାରିଲା ପରେ ପିଲାମାନେ ତ ସବୁ ବାଣ ଫୁଟାଇବା ପାଇଁ ରେଡ଼ି ହେଇଯାଇଥିଲେ। ମାହି ଏଇଠି ଦେଖନ୍ତୁ, ଗୋଟେ ଆସେ ଆମର ପ୍ୟାକେଟ୍ରେ, ଛୋଟ ଛୋଟ ପ୍ୟାକେଟ୍ରେ ରସୁଣ ବାଣ ତାକୁ ସବୁ ଏଇ ପିଲାମାନେ କହୁଛନ୍ତି। ତ ସେଇଟା ସବୁ ମାନେ ଏମିତି ଧରିକି ଖାଲି ତଳକୁ ପକାଇଦେଲେ ଫୁଟିବ ସେଇଟା, ମାନେ ଢୋ ଢା ସାଉଣ୍ଡ ହେବ। ତ ସେଇଟା ତାକୁ ବହୁତ ଖୁସି ଲାଗୁଛି, ସେ ସେଇଟା ହିଁ ଧରିକି ସବୁବେଳେ ଫୁଟଉଛି। ତ ସେ ସେଇଟା ଫୁଟଉଥିଲା। ଆଉ ଏଇଠି ଦେଖନ୍ତୁ, ଭାଇ ଲଗାଉଛନ୍ତି ଗୋଟେ ଆକାଶ ଦୀପଟେ। ଆକାଶ ଦୀପ ତ ମୋତେ ବହୁତ ଭଲ ଲାଗେ। ମୋତେ ଆକାଶ ଦୀପ ଉଡ଼େଇବାକୁ ବହୁତ ଭଲ ଲାଗେ। ଆଉ ମୁଁ ଏବେ ବି ରଖିଛି ଆକାଶ ଦୀପ କିଛି କାର୍ତ୍ତିକ ପୂର୍ଣ୍ଣମୀରେ ଉଡ଼େଇବା ପାଇଁ। ତ ଏଇ ଯେଉଁଟା ଲଗା ହେଉଛି ଏବେ ଆକାଶ ଦୀପଟା, ସେଇଟା ଗୋଟେ ହୋଲ୍ ହେଇଯାଇଥିଲା, ସେଥିରେ କଣା ହେଇଯାଇଥିଲା। ସେଇଟା ସହଜରେ ଯାଉନଥିଲା, ତାକୁ ଟିକେ ଟାଇମ୍ ଲାଗୁଥିଲା ଯିବା ପାଇଁ। ଆମେ ଭାବୁଥିଲୁ ସେଇଟା ଯିବନି, କିନ୍ତୁ ପଛରେ ସେଇଟା ଧୀରେ ଧୀରେ ମାନେ ଯାଉନଥିଲା, ତାପରେ ଧୀରେ ଧୀରେ ହଟ୍ ହେବା ପରେ, ଟିକେ ଗରମ ହେଲା ପରେ ସେ ପଳେଇଥିଲା ଉପରକୁ। ଆଉ ବହୁତ ବାଟ ଯାଇଥିଲା ବି। ଆମେ ଭାବିନଥିଲୁ ଯେ ସେଇଟା ଏତେ ବାଟ ଯିବ ବୋଲି, କିନ୍ତୁ ଯାଇଥିଲା ସେଇଟା। ଏଇ ଦେଖନ୍ତୁ, ଏବେ ଧୀରେ ଧୀରେ ତଳକୁ ବି ପଳେଇ ଆସୁଛି, କିନ୍ତୁ ତାପରେ ଧୀରେ ଧୀରେ ସେଇଟା ଉପରକୁ ପଳେଇଥିଲା। ତାପରେ ପିଲାମାନେ ତ ସମସ୍ତେ ବାଣ ଫୁଟେଇବାରେ ପୁରା ବ୍ୟସ୍ତ ହେଇଯାଇଥିଲେ। ତାଙ୍କର ବାଣ ଫୁଟା ସରୁ ହିଁ ନଥିଲା। ସାରା ଦିନ ସେମାନେ କେବଳ ବାଣ ଫୁଟାରେ ହିଁ ଲାଗିଯାଇଥିଲେ। ଆହୁରି ବି କେତେ ସାରା ରହିଛି ବାଣ ରହିଛି, ସେମାନେ ରଖିଛନ୍ତି କାର୍ତ୍ତିକ ପୂର୍ଣ୍ଣମୀରେ ଫୁଟେଇବା ପାଇଁ। ଆଉ ସର୍ଟ ସବୁ ଆସିଥିଲା ଆମର, ବଡ଼ ବଡ଼ ପୁରା ପେଟି ପେଟି ବାଲା ସର୍ଟ ଆସିଥିଲା ସବୁ, ମାନେ ଉପରେ ଯାଇକି ଫୁଟିବ ସବୁ ଯାଇକି ଯେଉଁ ବାଣ ଗୁଡ଼ାକ। ପିଲାମାନେ ତ ଖାଲି ବାଣ ଫୁଟେଇବାରେ ହିଁ ରହିଯାଇଥିଲେ, ପୁରା ଭୋକ ଶୋଷ ସବୁ ଭୁଲି ଯାଇଥିଲେ ସେଇଦିନ। ସାରା ଦିନ ତାଙ୍କର ବାଣ ଫୁଟେଇବାରେ ହିଁ କଟିଯାଇଥିଲା। ତ ଆଜିର ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।